ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ନବଯୌବନ ଦର୍ଶନ କରୁଛନ୍ତି ଭକ୍ତ। ଆଉ ଦିନକ ପରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ସରିଛି ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ। ଆଉ 2 ଦିନ ପରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ତା ପୂର୍ବରୁ ରଥଟଣାକୁ ନେଇ ପୋଲିସ ପ୍ରଶାସନ ପକ୍ଷରୁ ଶେଷ ହୋଇଛି ମକଡ୍ରିଲ୍। ଏଥିସହିତ ଟ୍ରାଫିକ୍ କଟକଣା କିଭଳି ରହିବ, ସେ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି।
ରଥ ଟଣା ପୂର୍ବରୁ ପୋଲିସର ମକଡ୍ରିଲ। ବରିଷ୍ଠ ପୋଲିସ ଅଧିକାରୀଙ୍କ ତତ୍ତ୍ୱାବଧାନରେ ରିଜର୍ଭ ପୋଲିସ ପଡ଼ିଆରେ ଡମି ରଥକୁ ଟାଣିଛନ୍ତି ଫୋର୍ସ। ଡମି ରଥ ଚାରିପଟେ ସ୍ୱତନ୍ତ୍ର କର୍ଡନ ଜଗିଛନ୍ତି ସିଆର୍ପିଏଫ୍ ଏବଂ ରାପିଡ୍ ଆକ୍ସନ ଫୋର୍ସ ସାଙ୍ଗକୁ ଏସ୍ଓଜି। ଡାହୁକର ଡାକ ଅନୁସାରେ ଚାଲିଛି ରଥ ଟଣା। କେଉଁଠି ଅଟକିବ, କେମିତି ଟଣାଯିବ, ସେସବୁର ଟିକିନିଖି ଅଭ୍ୟାସ କରିଛନ୍ତି ଯବାନ। ରଥ ଟଣା ବେଳେ କିଭଳି ରହିବ କର୍ଡନ, ରଥ ଦଉଡ଼ି କେମିତି ଟଣାଯିବ ଏବଂ ସୁରକ୍ଷା କିଭଳି ରହିବ, ସେସବୁର ବି ତର୍ଜମା ହୋଇଛି। ପ୍ରତି ରଥ ପାଇଁ ମୁତୟନ ହେବେ 10 ପ୍ଲାଟୁନ୍ ଫୋର୍ସ। ରଥର ଚାରିଟି ଦଉଡ଼ି ପାଇଁ 4 ପ୍ଲାଟୁନ୍, ଫ୍ରଣ୍ଟ କ୍ଲିୟରାନ୍ସ ପାଇଁ 1 ପ୍ଲାଟୁନ୍, ଇନର କ୍ଲିୟରାନ୍ସ ପାଇଁ 1 ପ୍ଲାଟୁନ୍ ଓ ଆଉଟର କ୍ଲିୟରାନ୍ସ ପାଇଁ 4 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ।
କର୍ଡନର ଆରେଞ୍ଜମେଣ୍ଟ, ରଥ ଟଣା ବେଳେ ତିନିଟି ରଥର ଅଲଗା ଆରେଞ୍ଜମେଣ୍ଟ, ଆଉ ବଡ଼ଦାଣ୍ଡ ଏବଂ ଆଖପାଖରେ କ୍ରାଉଡ୍ କଣ୍ଟ୍ରୋଲ ଆରେଞ୍ଜମେଣ୍ଟ, ଆଉ ଯେତେ ଗାଡ଼ି ମଟର ଆସୁଛି ତା ପାଇଁ ଟ୍ରାଫିକ୍ ଆରେଞ୍ଜମେଣ୍ଟ, ଆଉ ଭିଆଇପି ସିକ୍ୟୁରିଟି ଏବଂ ଯେଉଁ ଆଣ୍ଟି ଟେରରିଜିମ୍ ଆରେଞ୍ଜମେଣ୍ଟ, ଏମିତି ସବୁ ଆରେଞ୍ଜମେଣ୍ଟକୁ ଆମେ ପ୍ଲାନ୍ କରି ସେ ଅନୁସାରେ ଆମର ଅଫିସର ଆଉ ଫୋର୍ସ ମୁତୟନ କରାଯାଇଛି। ଆଉ ଆମେ ଆଶା କରୁଛୁ ପାଖାପାଖି 10 ଲକ୍ଷରୁ ଅଧିକ ଭକ୍ତ ସମାଗମ ହେବେ ରଥଯାତ୍ରା ଦିନ।
ପ୍ରତିବର୍ଷ ଆମେ ଡିବ୍ରିଫିଂ କରି କିଛି ନା କିଛି ଇମ୍ପ୍ରୁଭମେଣ୍ଟ କରିବାକୁ ଚେଷ୍ଟା କରିଥାଉ। ଠିକ୍ ସେଇଭଳି ଆଜି ରିଜର୍ଭ ପୁଲିସ ଗ୍ରାଉଣ୍ଡରେ ଆମେ ମକ୍ ଡ୍ରିଲ୍ କରିଥିଲୁ। ଏଥର ଆମେ ଯେଉଁ ଏଇଟି ଓସାଫ ବି ଆମର ରଥ ଟଣା କାର୍ଯ୍ୟରେ ଲାଗିବେ, ତେଣୁ ତାଙ୍କୁ କେମିତି ଆମେ ସିମଲେସଲି କୋଅର୍ଡ଼ିନେଟ୍ କରିପାରିବୁ ଆର୍ଏଫ୍ ସହିତ, ତାର ଆଜି ଆମେ ସମୀକ୍ଷା କଲୁ, ତାଙ୍କୁ ବୁଝେଇଲୁ। ତେଣୁ ସେଇଥିପାଇଁ ଆଜି ଏ ମକ୍ ଡ୍ରିଲ୍ ଥିଲା।
ରଥଯାତ୍ରା, ବାହୁଡ଼ା ଓ ସୁନାବେଶ ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଟ୍ରାଫିକ୍ କଟକଣା ଜାରି କରାଯାଇଛି। ଆସନ୍ତା 3 ତାରିଖ ଅପରାହ୍ନରୁ 13 ତାରିଖ ଅପରାହ୍ନ ଯାଏ ପୁରୀ ସହରକୁ ଆସୁଥିବା ଗାଡ଼ି ମଟରର ଗତିପଥ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ରେଗୁଲାର ବସ୍ଗୁଡ଼ିକ 18 ନଳାରୁ ସିଧାସଳଖ ପୁରୁଣା ନବକଳେବର ରୋଡ ଦେଇ ବସ୍ଷ୍ଟାଣ୍ଡକୁ ଯିବେ ଓ ଆସିବେ। ଭାରୀ ଯାନ, reserve bus, truck, tourist bus 18 ନଳାଠାରୁ grid station ଛକ ଦେଇ ତାଳବଣିଆରେ ପାର୍କିଂ କରିବେ। ପୁରୀ ଆଡ଼କୁ ଜାତୀୟ ରାଜପଥ ଦେଇ ଆସୁଥିବା ବସ୍ଗୁଡ଼ିକ ବୀର ହରେକୃଷ୍ଣପୁର ଛକଠାରୁ ତାଳବଣିଆକୁ ଯିବେ।
ଟ୍ରାଫିକ୍ ନିୟନ୍ତ୍ରଣ ଏବଂ ଟ୍ରାଫିକ୍ ପରିଚାଳନା ପାଇଁ ବ୍ୟାପକ ଆରେଞ୍ଜମେଣ୍ଟ କରାଯାଇଛି। ସିନିୟର ଅଫିସର୍ସ ମାନେ ଅଛନ୍ତି। ପୁରୀ ଟାଉନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଇନସାଇଡ୍ 1, ଇନସାଇଡ୍ 2 ଏବଂ ଆଉଟସାଇଡ୍ ପୁରୀ ଟ୍ରାଫିକ୍, ତାପରେ କଣ୍ଟ୍ରୋଲ ରୁମ୍। ଏ ଚାରିଟା ଜାଗାରେ ସିନିୟର ଏସ୍ପି କିମ୍ବା କମାଣ୍ଡାଣ୍ଟ ଇନଚାର୍ଜ ଅଛନ୍ତି।
ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଓ ସୁରକ୍ଷା ପାଇଁ ପୁରୀ ସହର ସିସିଟିଭି ସର୍ଭେଲାନ୍ସରେ ରହିବ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।